ମୋ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ଖାଇଛନ୍ତି ବ୍ଲକ ଉପାଧ୍ୟକ୍ଷ। ରଣପୁର ଥାନା ଡମସାହି ପଞ୍ଚାୟତର ଚୈତନ୍ୟ ପ୍ରଧାନ ଆଣିଛନ୍ତି ଏହି ଅଭିଯୋଗ। ଚୈତନ୍ୟ ପ୍ରଧାନଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ କହିଲେ ତାଙ୍କ ବୁଢ଼ା ବାପା, ମା, ଗୋଟିଏ ଝିଅ ଯିଏକି ପିଲାଦିନରୁ ଦୃଷ୍ଟିହୀନ, ଆଉ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଚୈତନ୍ୟଙ୍କ ଅଭିଯୋଗ ମୁତାବକ 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ୟୁକୋ ବ୍ୟାଙ୍କ ଖାତାକୁ 15,000 ଟଙ୍କା ଆସିଥିଲା। କିନ୍ତୁ ସେତେବେଳର ତୁଙ୍ଗ ନେତା ତଥା ବର୍ତ୍ତମାନର ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା ହିତାଧିକାରୀଙ୍କଠାରୁ ଘର କରାଇ ଦେଇଛି କହି ଅତି ଚତୁରତାର ସହିତ ଚଞ୍ଚକତା କରି ତାଙ୍କୁ ନିଜ ଗାଡ଼ିରେ ବସାଇ ରଣପୁର ୟୁକୋ ବ୍ୟାଙ୍କରୁ ନଗଦ 15,000 ଟଙ୍କା ଉଠାଇଥିଲେ। ହିତାଧିକାରୀଙ୍କୁ 5,000 ଟଙ୍କା ଦେଇ ବାକି 10,000 ଟଙ୍କା ନିଜେ ଠକି ନେଇଥିବାର ଅଭିଯୋଗ ଆଣିଛନ୍ତି ଚୈତନ୍ୟ ପ୍ରଧାନ। ଏକଥା କାହାରିକୁ କହିବୁ ନାହିଁ, ଯଦି କହିବୁ ତେବେ ତୋତେ ଗାଁରେ ରଖାଇଦେବି ନାହିଁ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିବା ସହିତ ନିଜେ ଅଭିଯୋଗ କରି ବୟାନ ଦେଇଛନ୍ତି ଚୈତନ୍ୟ ପ୍ରଧାନ। ଘଟଣାଟି ହୃଦୟକୁ କଷ୍ଟ ଦେଉଥିଲା ବେଳେ ଘଟଣାଟିର ସତ୍ୟାସତ୍ୟ ଉପରେ ପୋଲିସ ତଦନ୍ତ କରିବା ସହିତ 9 ବର୍ଷ ତଳର ଅଭିଯୋଗର କିଛି ପ୍ରମାଣ ମିଳିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ବିଷୟରେ ଆମ ପ୍ରତିନିଧି ଉପାଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଏହାର କୌଣସି ସତ୍ୟତା ନଥିବାର କହିଛନ୍ତି ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା। ରଣପୁରରୁ ରୀନା ସାହୁଙ୍କ ସହିତ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।